ଗଳ୍ପଟି ହେଲା ମଙ୍ଗିତା ଏବଂ ଲାରିନାର। ଅନେକ ବର୍ଷ ପୂର୍ବର କଥା। ମଣ୍ଡ୍ରେୟ ଝିଲ ପାଖରେ ଗୋଟିଏ ମଛୁଆଳି ତାର ଦୁଇ ଝିଅ ମଙ୍ଗିତା ଏବଂ ଲାରିନାଙ୍କ ସାଙ୍ଗରେ ରହୁଥିଲା। ମଙ୍ଗିତା ବଡ଼ ଝିଅର ନାମ ଥିଲା। ସେ ସମସ୍ତଙ୍କୁ ପ୍ରିୟ ଏବଂ ବଡ଼ ଦୟାଳୁ ଥିଲା। ହେଲେ ଛୋଟ ଝିଅ ଲାରିନା ବହୁତ ଅସଭ୍ୟ ଥିଲା। ମଙ୍ଗିତା ସବୁ ଘର କାମ କରୁଥିଲା, ହେଲେ ତାର ଭଉଣୀ ଲାରିନା କେବେ ତାକୁ ସାହାଯ୍ୟ କରୁନଥିଲା। ସେ ଝିଲ ପାଖରେ ବସିଥିଲା ଏବଂ ପାଣିରେ ତାର ପ୍ରତିବିମ୍ବ ଦେଖୁଥିଲା ଆଉ ଭାବୁଥିଲା,
କ'ଣ ମୁଁ ସହରର ସବୁଠୁ ବେଶୀ ସୁନ୍ଦରୀ ଝିଅ ନୁହେଁ?
ଗୋଟିଏ ଦିନ ମଛୁଆଳର ଦେହ ଅସୁସ୍ଥ ହୋଇଗଲା ଏବଂ ତାର ମୃତ୍ୟୁ ହୋଇଗଲା। ମଙ୍ଗିତା ଏକା ପଡ଼ିଗଲା। ସେ କାନ୍ଦୁଥିଲା। ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିବାକୁ ଲାଗିଲା ଏବଂ ସେ ଜାଣିଗଲା ଯେ ତାର ଘରର ଜିମ୍ମେଦାରୀ ଏବେ ତାହାକୁ ହିଁ ଉଠାଇବାକୁ ପଡ଼ିବ।
ଲାରିନା, ମୁଁ ତୁମ ସହିତ କିଛି ଜରୁରୀ କଥା ହେବାକୁ ଆସିଛି। ଓହୋ, ଚାଲିଯାଅ ତୁମେ। ଦେଖିପାରୁନ ମୁଁ ବ୍ୟସ୍ତ ଅଛି। ଆଚ୍ଛା, ଠିକ୍ ଅଛି, ମୁଁ ତୋର ବେଶୀ ସମୟ ନେବି ନାହିଁ। ଓହୋ, କ'ଣ ହେଲା? ତୁ ତ ଜାଣିଛୁ ଏବେ ବାପା ଆମ ପାଖରେ ନାହାନ୍ତି। ପଇସା ରୋଜଗାର କରିବା ପାଇଁ କେହି ନାହାନ୍ତି। ଏବେ ମୁଁ ପ୍ରତିଦିନ ବଜାରକୁ ଯାଇ ମାଛ ବିକ୍ରି କରିବି। ମୁଁ ଜାଣିନି ଏହା ଠିକ୍ କି ନାହିଁ, ହେଲେ ମୁଁ ପୂରା ଚେଷ୍ଟା କରିବି। ହଁ, ଯାହା ବି କର। ତୁ ମୋ ପ୍ରତି ଏତେ ନିର୍ଦ୍ଦୟୀ ହୁଅନା। ତୁ ଜାଣିଛୁ ନା ମୁଁ ତୋତେ କେତେ ସ୍ନେହ କରେ। ମୋତେ ତୁମର ସ୍ନେହ ଦରକାର ନାହିଁ। ମୋର ଜନ୍ମ ଖରାପ ପରିବାରରେ ହେଇଛି। ମୋର ରାଜକୁମାର ଆସିବ, ତୁମେ ଦେଖିବ।
ମଙ୍ଗିତା ଏହା ଶୁଣି ଦୁଃଖିତ ହୋଇଗଲା।
ଠିକ୍ ଅଛି, ମୁଁ ତୋର ଖୁସିର କାମନା କରୁଛି ଭଉଣୀ।
ଦିନ ବିତି ଚାଲିଲା ଏବଂ ମଙ୍ଗିତା ତାର ଆଉ ତା ଛୋଟ ଭଉଣୀର ଦେଖାଶୁଣା କରୁଥିଲା। ହେଲେ ଗୋଟିଏ ଦିନ ସେ କିଛି ଅଳ୍ପ ପଇସା ନେଇ ଘରକୁ ଆସି ତାକୁ ବହୁତ ଦୁଃଖ ଲାଗିଲା।
ଲାରିନା, ମୁଁ ଯାହା ବି ଆୟ କରେ ସେଇଟା ଆମ ଦୁହିଁଙ୍କ ପାଇଁ ଯଥେଷ୍ଟ ନୁହଁ। କ'ଣ କାଲି ତୁ ମାଛ ବିକିବାରେ ମୋର ସାହାଯ୍ୟ କରିବୁ? କ'ଣ? ମୁଁ ତୋତେ ସାହାଯ୍ୟ ପାଇଁ ପଚାରୁଛି। ଆଦୌ ନୁହେଁ। ତୁମର ମସ୍ତିଷ୍କ ଖରାପ ହେଇଗଲାଣି କି? ମୁଁ ଭବିଷ୍ୟତର ରାଣୀ। ହେଲେ ଥାଉ, ବହୁତ ହେଲା। ମୁଁ ଝିଲ ପାଖକୁ ଯାଉଛି।
ମଙ୍ଗିତା ବହୁତ ଦୁଃଖିତ ହେଲା। ସେ ସେଠାରେ ବସି ବହୁତ କାନ୍ଦିଲା। ଲାରିନା ଯେମିତି ବାହାରକୁ ବାହାରିଲା, ସେତେବେଳେ ବାହାରେ ଗୋଟିଏ ବୃଦ୍ଧ ମହିଳା ବସିଥାଏ।
ଏବେ ତତେ କ'ଣ ଦରକାର ବୁଢ଼ୀ?
ଓ ମୋର ପ୍ୟାରୀ ଝିଅ, ମୁଁ ବହୁତ ଭୋକ ଏବଂ ଶୋଷରେ ଅଛି। ବହୁତ ଦୂରରୁ ମଧ୍ୟ ଆସିଛି। କ'ଣ ତୁମେ କିଛି ଦୟା କରିବ ମୋତେ ଏବଂ କିଛି ଖାଇବା ପାଇଁ ଦେବ ଆଉ ପିଇବା ପାଇଁ ପାଣି ଟିକେ ଦେବ?
କ'ଣ? ମୁଁ ତତେ ଚାକରାଣୀ ଭଳି ଦେଖାଯାଉଛି? ଚାଲ, ମୋ ବାଟ ଛାଡ଼।
ଲାରିନା ବୃଦ୍ଧ ମହିଳାକୁ ଜୋରରେ ଧକ୍କା ଦେଲା ଆଉ ତା ରାସ୍ତାରେ ଚାଲିଗଲା। ବୃଦ୍ଧ ମହିଳାର କ୍ରନ୍ଦନ ଶୁଣି ଶୀଘ୍ର ଘର ଭିତରୁ ବାହାରି ଆସିଲା ଏବଂ ଦେଖି ଡରିଗଲା ଯେ ଗୋଟିଏ ବୃଦ୍ଧ ମହିଳା ତଳେ ପଡ଼ିଛି ଆଉ କାନ୍ଦୁଛି।
କ'ଣ ହେଲା ତୁମର? ତୁମେ କାହିଁକି କାନ୍ଦୁଛ?
ମଙ୍ଗିତା ବୃଦ୍ଧ ମହିଳାର ସାହାଯ୍ୟ କଲା ଏବଂ ତାକୁ ଘର ଭିତରକୁ ନେଇଗଲା। ବୃଦ୍ଧ ମହିଳା କହିଲା ଯେ କେମିତି ଲାରିନା ତାକୁ ଧକ୍କା ଦେଲା। ମଙ୍ଗିତା ଚମକି ପଡ଼ିଲା।
ଓ, ମୋତେ କ୍ଷମା କରିଦିଅ। ମୋର ଭଉଣୀ ବେଳେ ବେଳେ ଏମିତି ନିର୍ଦ୍ଦୟୀ ହେଇଯାଏ।
ହଁ, ଠିକ୍ ଅଛି, ହେଲେ ତୁମେ ବହୁତ ଦୟାବାନ ଲାଗୁଛ। ଯଦି ତୁମେ ମୋତେ କିଛି ଖାଇବା ଏବଂ ପିଇବା ପାଇଁ ଟିକେ ପାଣି ଦେବ, ତାହେଲେ ମୁଁ ମୋ ନିଜ ରାସ୍ତାରେ ଚାଲିଯିବି।
ମଙ୍ଗିତା ହଁ କହିଲା ଏବଂ ତା ପାଖରେ ଯେଉଁ ଗୋଟିଏ ରୁଟି ବଞ୍ଚିଥିଲା ତାହା ଦେଇଦେଲା ଏବଂ ଗୋଟିଏ ଗ୍ଲାସ ପାଣି ବି ଦେଲା। ବୃଦ୍ଧ ମହିଳା ଖୁସି ହୋଇ ରୁଟି ଖାଇଲା ଏବଂ ପାଣି ପିଇଲା।
ଓ, ଧନ୍ୟବାଦ ମୋର ସୁନା ଝିଅ, ତୁମେ ବହୁତ ଦୟାଳୁ ଝିଅ।
ବୃଦ୍ଧ ମହିଳା ସେଠାରୁ ଚାଲିଗଲା। ସେଦିନ ମଙ୍ଗିତା କିଛି ନ ଖାଇ ଶୋଇଗଲା। କିଛି ଦିନ ପରେ ମଙ୍ଗିତା ଅସୁସ୍ଥ ହୋଇପଡ଼ିଲା ଏବଂ ସେ ଭଲ ଭାବରେ ଛିଡ଼ା ବି ହୋଇପାରୁନଥିଲା। ହେଲେ ତାର ଭଉଣୀ ଲାରିନାକୁ କିଛି ଫରକ ପଡ଼ୁନଥିଲା।
ଲାରିନା, ଦୟାକରି ବଜାରକୁ ଯାଅ ଆଉ କିଛି ମାଛ ବିକ୍ରି କରି ଆସ। ଆମ ପାଖରେ ଏବେ ଖାଇବା ପାଇଁ ଆଉ କିଛି ନାହିଁ। ମୁଁ ଶେଷ ଥର କହିଦଉଛି ଯେ ମୁଁ କୁଆଡ଼େ ବି ଯିବିନି।
ସେତିକି କହି ଲାରିନା ବାହାରକୁ ଚାଲିଗଲା ଏବଂ ବାହାରେ ତାକୁ ସେହି ବୃଦ୍ଧ ମହିଳା ମିଳିଗଲା।
ବୁଢ଼ୀ, ତୁ ପୁଣି ଆସିଗଲୁ?
ମୁଁ ଶୁଣିଛି ମଙ୍ଗିତାର ଦେହ ଭଲ ନାହିଁ ବୋଲି। ମୁଁ ତା ପାଇଁ ଏଇ ଔଷଧ ନେଇ ଆସିଛି। ମୋତେ ଭିତରକୁ ଯିବାକୁ ଦିଅ, ମୁଁ ତାର ଦେଖାଶୁଣା କରିବି।
ସେ ଠିକ୍ ହୋଇଯିବ।
ହେଲେ ଲାରିନା ଚାହୁଁନଥିଲା ଯେ ତାର ବଡ଼ ଭଉଣୀ ଠିକ୍ ହୋଇଯାଉ ବୋଲି, ଆଉ ସେ ବୃଦ୍ଧ ମହିଳାକୁ ମିଛ କହିଲା।
ସେ ବହୁତ ଭଲ ଅଛି। ମୁଁ ତାର ଭଉଣୀ, ତାର ଦେଖାଶୁଣା ଭଲ ଭାବରେ କରୁଛି।
କ'ଣ ସତରେ?
ହଁ, ସତରେ।
ଆଚ୍ଛା, ତାହେଲେ ଠିକ୍ ଅଛି। ଏହି ଔଷଧକୁ ତୁମ ଭଉଣୀକୁ ଦେଇଦେବ, ସେ ଶୀଘ୍ର ଠିକ୍ ହୋଇଯିବ।
ଲାରିନା ବୃଦ୍ଧ ମହିଳାଠାରୁ ଔଷଧ ପୁଟୁଳି ନେଲା। ମଙ୍ଗିତାର ଜ୍ୱର ବେଶୀ ବଢ଼ିବାକୁ ଲାଗିଲା ଏବଂ ରାତିସାରା ସେ ଶୋଇପାରିଲା ନାହିଁ। ହେଲେ ଲାରିନା ସେହି ଔଷଧ ପୁଟୁଳି ବିଷୟରେ କିଛି କହିଲା ନାହିଁ ଏବଂ ତାକୁ ଶୋଇବା ଖଟ ତଳେ ଲୁଚାଇ ଦେଲା। ଅନ୍ୟ ଦିନ ସକାଳେ ମଙ୍ଗିତା ବହୁତ ଝାଳ ବୋହୁଥିଲା। ଲାରିନା ଦେଖି ଖୁସି ହେଉଥିଲା ଏବଂ ସେ ଯେମିତି ବାହାରକୁ ବାହାରିଲା, ବୃଦ୍ଧ ମହିଳାକୁ ପୁଣି ଦେଖିଲା।
ବିନା ଅନୁମତିରେ ଆମ ଘର ଭିତରକୁ ପ୍ରବେଶ କରିବାର ସାହସ କେମିତି ହେଲା?
ବୃଦ୍ଧ ମହିଳା ହସିଲା ଏବଂ ସେ ଜୋରରେ ଚୁଟକି ବଜାଇଲା ଏବଂ ବହୁତ ସୁନ୍ଦର ଦେଖାଯାଉଥିବା ରାଜକୁମାରରେ ପରିଣତ ହୋଇଗଲା।
ମୁଁ ଗୋଟିଏ ରାଜକୁମାର, ପ୍ରିନ୍ସ ମାଇକଲ। ମୋ ପାଖରେ ଯାଦୁଇ ଶକ୍ତି ଅଛି ଏବଂ ମୁଁ ବିବାହ କରିବା ପାଇଁ ସବୁଠାରୁ ଦୟାବାନ ଝିଅର ଅପେକ୍ଷାରେ ଥିଲି। ହେଲେ ଶେଷରେ ମୋତେ ମିଳିଗଲା।
ହଁ ରାଜକୁମାର, ତୁମେ ଠିକ କହୁଛ। ଚାଲ, ବହୁତ ଦୂରକୁ ଚାଲିଯିବା ଏବଂ ଖୁସିରେ ରହିବା।
ଚୁପ୍ ରୁହ, ଅସଭ୍ୟ ଝିଅ। ମୁଁ ତୁମ ବିଷୟରେ କହୁନି।
କଣ?
ପ୍ରିନ୍ସ ମାଇକଲ ମଙ୍ଗିତା ଆଡ଼କୁ ଦେଖିବାକୁ ଲାଗିଲା ଏବଂ ସେ ତାର ଯାଦୁଇ ମାଧ୍ୟମରେ ମଙ୍ଗିତାକୁ ଠିକ୍ କରିଦେଲା। ମଙ୍ଗିତାକୁ ଲାଗିଲା ଯେ ସେ କେବେ ଅସୁସ୍ଥ ହୋଇନଥିଲା ବୋଲି। ପ୍ରିନ୍ସ ମାଇକଲ ନିଜ ଆଖି ଖୋଲିଲେ। ଲାରିନା ଏବଂ ମଙ୍ଗିତା ଦୁହେଁ ଚକିତ ଥିଲେ। ସେ ଜାଣିପାରୁନଥିଲେ ଯେ ଏସବୁ କ'ଣ ହେଉଛି ବୋଲି। ପ୍ରିନ୍ସ ମାଇକଲ ହସିଲେ ଏବଂ ସବୁ କଥା ବୁଝାଇଲେ।
ମୁଁ ରାତିସାରା କେବଳ ତୁମକୁ ଦେଖୁଥିଲି। ତୁମ ଭଉଣୀ ତୁମକୁ ଔଷଧ ଦେଲା ନାହିଁ, ଯେଉଁଟା ମୁଁ ଦେଇଥିଲି। ସେ ଚାହୁଁନଥିଲା କି ତୁମେ ଜୀବିତ ରୁହ ବୋଲି।
ଏହା ଶୁଣି ମଙ୍ଗିତା ଭାଙ୍ଗି ପଡ଼ିଲା ଏବଂ ଲାରିନା ଆଡ଼କୁ ଚାହିଁ ଦୁଃଖୀ ହେଲା।
ଲାରିନା, ତୁ କାହିଁକି ଏମିତି କଲୁ? ଓହୋ, ମୋ ପାଖରେ ଏସବୁ ନାଟକ ପାଇଁ ସମୟ ନାହିଁ। ଏଇ ଦୁଷ୍ଟ ରାଜକୁମାର ସହିତ ତୁମେ ଚାଲିଯାଅ।
ମଙ୍ଗିତା ଆଖିରୁ ଲୁହ ଝରିପଡ଼ିଲା। ହେଲେ ରାଜକୁମାର ମଙ୍ଗିତା ସହିତ କଥା କରିବା ପାଇଁ ତା ପାଖକୁ ଆସିଲା।
ତା ପାଇଁ ଦୁଃଖିତ ହୁଅନି। ସେ ତୁମ ଦୟା ଏବଂ ସ୍ନେହର ଲାୟକ ନୁହେଁ। କିଛି ଲୋକ ସେମିତି ନିର୍ଦ୍ଦୟୀ ରହିବା ପସନ୍ଦ କରନ୍ତି, ଆଉ ସେମାନେ କେବେ ସୁଧୁରିବେ ନାହିଁ।
ମୁଁ ଜାଣିଛି ମୋ ଭଉଣୀ ଦିନେ ନା ଦିନେ ସୁଧୁରି ଯିବ।
ରାଜକୁମାର ମଙ୍ଗିତାକୁ ବିବାହ ପ୍ରସ୍ତାବ ଦେଲା ଏବଂ ମଙ୍ଗିତା ହଁ କଲା। ମାଇକଲ ଚୁଟକି ମାରିଲା ଏବଂ ସେମାନେ ଦୁହେଁ କୁଆଡ଼େ ଅଦୃଶ୍ୟ ହୋଇଗଲେ। ରାଜକୁମାର ଏବଂ ମଙ୍ଗିତା ବିବାହ କରି ବହୁତ ଖୁସିରେ ରହିଲେ। ଗଳ୍ପଟି ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.